ହସିବେ ଚାଷୀ, ପୁରି ଉଠିବ ଚାଷ ଜମି। ଖୁବ୍ ଶୀଘ୍ର ବଦଳିବ ବୌଦ୍ଧ ଜିଲ୍ଲାରେ ଥିବା ସାଲୁଙ୍କି ମଧ୍ୟ ଜଳସେଚନ ପ୍ରକଳ୍ପ ଓ ବାଘ ବ୍ୟାରେଜର ଭାଗ୍ୟ। ଧୀରେ ଧୀରେ ପଙ୍କରେ ପୋତି ହୋଇ ପଡୁଥିବା ସାଲୁଙ୍କି ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଜିଲ୍ଲା ଜଳସମ୍ପଦ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ପ୍ରପୋଜାଲ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖକୁ ଡିପିଆର୍ ପଠାଯିବ। ଅନୁମୋଦନ ମିଳିବା ପରେ ଜୋରସୋରରେ ଆରମ୍ଭ ହେବ କାମ। ଏଥିସହ ଡ୍ୟାମ୍ର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ସ୍କ୍ରାପ୍ର ମଧ୍ୟ ମରାମତି କରାଯିବ। ଏହାଦ୍ୱାରା ଚାଷୀଙ୍କ ଜମିକୁ ବର୍ଷ ସାରା ଜଳସେଚନ କରାଯାଇପାରିବ। ଫଳରେ ବର୍ଷ ବର୍ଷ ଧରି ଚାଷୀ ଭୋଗୁଥିବା ସମସ୍ୟାରେ ପଡ଼ିବ ପୂର୍ଣ୍ଣଚ୍ଛେଦ।
1958 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୌଦ୍ଧ ସାଲୁଙ୍କି ପ୍ରୋଜେକ୍ଟର ଭୂମି ପୂଜା କରିଥିଲେ। 1961 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଚାଷୀ ଆଶା କରିଥିଲେ ଯେ ଏହି ପ୍ରକଳ୍ପ ହେବା ଦ୍ୱାରା ଚାଷ ଜମିକୁ ଠିକ୍ ଭାବେ ଜଳସେଚନର ସୁବିଧା ପାଇବେ। ଦୀର୍ଘ ବର୍ଷ ବିତିଗଲା ପରେ ରକ୍ଷଣାବେକ୍ଷଣ ଅଭାବରୁ ସାଲୁଙ୍କି ପ୍ରୋଜେକ୍ଟ ଯେତିକି ଜଳସେଚିତ ହେବା କଥା ସେତିକି ହେଇପାରୁନାହିଁ। କ'ଣ ରହିଛି ଏହାର ସ୍ଥିତି, ଦେଖିବା ଆଜି ରିପୋର୍ଟର ସ୍ପେଶାଲରେ ବୌଦ୍ଧ ସାଲୁଙ୍କି ଜଳସେଚନ ପ୍ରକଳ୍ପ।
ବଦଳିବ ବୌଦ୍ଧ ଜିଲ୍ଲାରେ ଥିବା ସାଲୁଙ୍କି ମଧ୍ୟମ ଜଳସେଚନ ପ୍ରକଳ୍ପ ଓ ବାଘ ବ୍ୟାରେଜର ଭାଗ୍ୟ। ଏହି ଦୁଇଟି ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରୁଛି ବିଭାଗ। ଖୁବ୍ ଶୀଘ୍ର ଏହାକୁ ସରକାରଙ୍କ ପାଖକୁ ପଠାଯିବ। ସରକାରୀ ଅନୁମୋଦନ ମିଳିବା ପରେ ପୋତି ହୋଇଯାଇଥିବା ଡ୍ୟାମ୍ ଓ ବ୍ୟାରେଜର କାମ ଆରମ୍ଭ ହେବ। ଭାଙ୍ଗିରୁଜି ଯାଇଥିବା ସାଲୁଙ୍ଗି ଡ୍ୟାମ୍ର ମରାମତି କରାଯିବ। ବର୍ଷକୁ ଯେତିକି ଅନୁଦାନ ଆସିଥାଏ, ସେତିକି ଡ୍ୟାମ୍ର ରକ୍ଷଣାବେକ୍ଷଣ ପାଇଁ ଯଥେଷ୍ଟ ନୁହେଁ। ଟଙ୍କା ଅଭାବରୁ କିଛି କାମ ବାକି ରହିଯାଏ। ଯେତିକି ଟଙ୍କା ଆସୁଛି, ସେତିକିରେ 2ରୁ 2.5 କିଲୋମିଟର ଯାଏଁ ପଙ୍କ ଉଦ୍ଧାର କରାଯାଉଛି। ମାତ୍ର 28 କିଲୋମିଟର ବିଶିଷ୍ଟ ଏହି ଡ୍ୟାମ୍ ପାଇଁ ଅର୍ଥର ଆବଶ୍ୟକତା ରହିଛି, ଯାହାର ପ୍ରପୋଜାଲ ରେଡି ହେଉଛି। ଧୀରେ ଧୀରେ ପୋତି ହୋଇଯାଉଥିବା ସାଲୁଙ୍କି ଡ୍ୟାମ୍ରେ ପୁଣି ପାଣି ଭର୍ତ୍ତି ହୋଇଯିବ। ଡ୍ୟାମ୍ର ବିଭିନ୍ନ ସ୍ଥାନରେ ହୋଇଥିବା ଫାଟ ବା ସ୍କ୍ରାପ୍ ମରାମତି ହୋଇଗଲେ ଡ୍ୟାମ୍ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଯିବ। ଚାଷୀଙ୍କ ଜମିକୁ ମିଳିବ ପର୍ଯ୍ୟାପ୍ତ ପରିମାଣର ଜଳ। ହସିବ ଶୁଖିଲା ପଡ଼ିଥିବା ଧାନ କ୍ଷେତ। ଫସଲରେ ଭର୍ତ୍ତି ହୋଇଯିବ ପୁରା କ୍ଷେତ। ଏହି ଆଶ୍ୱାସନା ଦେଇଛନ୍ତି ବୌଦ୍ଧ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଏଇ ଯେଉଁ ଆମର ସାଲୁଙ୍କି କଥା ପଡ଼ିଛି, ସେ ସାଲୁଙ୍କିରେ କ'ଣ ହେଇଛି ନା, ଆମର ଯେଉଁ ଶଯ୍ୟା ଗୁଡ଼ାକ ପୋତି ହେଇଛି। ଆମେ ଯେହେତୁ ଆମେ ଆମର ବର୍ଷକର ଫଣ୍ଡକୁ ନେଇକି, ଆଲଟମେଣ୍ଟକୁ ନେଇକି ଆମେ କିଛି କିଛି ମାନେ ପଙ୍କ ଉଦ୍ଧାର କରୁ, କିନ୍ତୁ ବହୁତ ଗୁଡ଼ିଏ ପଙ୍କ ରହିଯାଏ। ଏଇଟା ଯେହେତୁ ଏଇଟା ଆର୍ଦେନ କେନାଲ, ମାଟିର କେନାଲଟା, ଏହାର ଲାଇନିଂ ପାଇଁ ଆମେ ଇଏ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ମାନେ ରେଡ଼ି କରୁଛୁ। ବର୍ତ୍ତମାନ ଡିପିଆର୍ ଫିପିଆର୍ କରିକି ପଠାଇବୁ। ଟୋଟାଲ୍ କେମିତି ଲାଇନିଂ ସିଷ୍ଟମ୍ କରାଯିବ ମେନ୍ କେନାଲକୁ ସାଲୁଙ୍କି ଏବଂ ବାଘ କଲା ପରେ ଆମର କେନାଲରେ ପାଣି ଠିକ୍ସେ ଯିବ ଏବଂ କୌଣସି ପ୍ରକାର କିଛି ଭବିଷ୍ୟତରେ ପ୍ରୋବ୍ଲେମ୍ ହେବନି, ବ୍ରିଜ୍ ହେବନି କି।
ଏବେ ଆସନ୍ତୁ ଜାଣିବା କ'ଣ ଥିଲା ସମସ୍ୟା। ଚାଷୀମାନଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏହି ସାଲୁଙ୍କି ମଧ୍ୟମ ଜଳସେଚନ ପ୍ରକଳ୍ପର ଭୂମି ପୂଜନ କରିଥିଲେ। 1958 ମସିହାରେ କାମ ଆରମ୍ଭ ହୋଇ 1962ରେ ସରିଥିଲା। ଏହି ସାଲୁଙ୍କି ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା 23 ପଞ୍ଚାୟତର 216ଟି ଗାଁର 20,917 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳୁଥିଲା। ମାତ୍ର ସାଲୁଙ୍କି ମୁଖ୍ୟ ଆନିକଟର ଶଯ୍ୟା ପୋତି ହେବା ଫଳରେ ଜଳଧାରଣ କ୍ଷମତା କମିବାରେ ଲାଗିଛି। ଆନିକଟର ଉଭୟ ପାର୍ଶ୍ୱର ମୁଖ୍ୟ କେନାଲ ପୋତି ହୋଇଯାଇଥିବା ଜଣାପଡ଼ିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ସବୁ ଭାଙ୍ଗିରୁଜି ଯାଇଥିଲା, ଯାହାଦ୍ୱାରା ଖରିଫ ଏବଂ ରବି ଋତୁରେ ଜମିକୁ ପହଞ୍ଚି ପାରୁନଥିଲା ଆବଶ୍ୟକ ଜଳ। ଫଳରେ ଚାଷୀକୂଳ ହନ୍ତସନ୍ତ ହେଉଥିଲେ। ମାତ୍ର ଆଗକୁ ଆଉ ସେ ସମସ୍ୟା ରହିବନି। ଦୀର୍ଘ ଦିନ ଧରି ଚାଷୀ ଭୋଗୁଥିବା ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆନିକଟଟି ବର୍ତ୍ତମାନ 5 ଦଶନ୍ଧି ହେଲା ହେବାକୁ ଯାଉଛି ବା ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାର ଯେଉଁ ଢଙ୍ଗରେ ସେ ମରାମତି ହେବା କଥା, ସେତିକି ବର୍ତ୍ତମାନ କରାଯାଉ ନାହିଁ। ଯାହାଫଳରେ ବର୍ତ୍ତମାନ ଯେଉଁଟା ଆମ ଟେଲ୍ ଅଞ୍ଚଳ ରହିଲା, ଟେଲ୍ ଅଞ୍ଚଳକୁ ଜଳ ଯୋଗାଇ ଦେବା ଇରିଗେସନ୍ ବିଭାଗକୁ ଟିକେ କଷ୍ଟକର ହେଉଛି। ୟାର ଯଦି କାର୍ଯ୍ୟ କରାଯାଆନ୍ତା, ତାହେଲେ ଟେଲ୍ ଅଞ୍ଚଳରେ ଥିବା ଚାଷୀମାନେ ଉପକୃତ ହୋଇପାରନ୍ତେ। ଏଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଚାଷୀମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଡବଲ ଫସଲି ନାଇଁ କରିପାରବାର୍। ଆଜିକି ଯେନ୍ତା ବରଗଡ଼ ସମ୍ବଲପୁର ଡବଲ ଫସଲି ହେଇପାରୁଛେ, ଏଇନା ଆମର ରକ୍ଷଣ ଭକ୍ଷଣ ଟିକେ ଭଲସେ ନାଇଁ ହେବା। ଯେ ପ୍ରଶାସନ ଚାହିଁତା ଟିକେ ଭଲକି ଆମର ପାନି ପାଇପାରତୁ ଆମେ ଚାଷୀ ବୌଦ୍ଧ ଡିଷ୍ଟ୍ରିକ୍ଟ ବାଲେ, ତ ଆମେ ଡବଲ ଫସଲି କଲେ ଉପକୃତ ହେଉଛୁ ବୋଲିକି ଭାବୁଛୁ ଚାଷୀମାନେ ସମସ୍ତେ। କେନାଲର ଅବସ୍ଥା ଠିକ୍ ନାଇଁନ, ଯାହାଟାକି ତୁପି ହେଇଗଲାନ, ରକ୍ଷଣବେକ୍ଷଣ ଠିକ୍ ନାଇଁନ। ପ୍ରଶାସନ ତା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଚାଷୀମାନେ ଖୁସି ହେଇତୁ, ଉପକୃତ ହେଇପାରତୁ।
ବହୁତରେ ମାନେ କାମ ଷ୍ଟାର୍ଟ ହେଇଗଲା, ଆଜି ପାଣି ନେଇ, କାଲି ଏ ନେଇ, ରିପେୟାରିଂ ପତର ଚାଲିଛେ। ଯେନ୍ଥିର୍ଲାଗି ଚାଷୀ ଯେନ୍ ଚାଷ କର୍ମି ବୋଲଛନ୍ କି ଡବଲ ଚାଷ ହଉ, ସିଙ୍ଗଲ ଚାଷ ହଉ, ଯେନ୍ଟା ବି ଗୋଟେ କର୍ମି ବୋଲଛନ୍ କି ବାଇଗଣ ଫାଇଗଣ ଫସଲ ଫସଲ ଯେନ୍ଟା କର୍ମି ବୋଲଛନ୍, ସେଟା କରି ନାଇଁ ପାରବ, ଯେହେତୁ ପାଣି ନାଇଁ ହେଇପାରବା କି। ଆର୍ କେନାଲ ଯେତେବେଳେ ଦେଖ ଆଜି ରିପେୟାରିଂ ହେଲା, କାଲି ରିପେୟାରିଂ ହେଲା, ଏନ୍ତା ରିପେୟାରିଂ ରିପେୟାରିଂ ଠିକ୍ ଚାଲିଛେ, ଚାଷୀ କେବେ ଉପକୃତ ନାଇଁ ହେଇପାରବା।
28 କିଲୋମିଟର ବ୍ୟାପୀ ସାଲୁଙ୍କି ମଧ୍ୟମ ଜଳସେଚନ ପ୍ରକଳ୍ପର 2870 କିଲୋମିଟର ଉପଶାଖା କେନାଲ ରହିଛି। ମରାମତି ଅଭାବରୁ କେନାଲ ପୋତି ହେବା ସହ ତଳମୁଣ୍ଡ ଜମିକୁ ପହଞ୍ଚି ପାରୁନଥିଲା ପାଣି। ରବି ଋତୁ ପାଇଁ 1040 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ମାତ୍ର ଚାଷୀଙ୍କ ଜମିର ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନଥିଲା। ଚାଷୀ ଆଶା ରଖିଥିଲେ ଯେ ସାଲୁଙ୍କି ଆନିକଟ ହେବା ଦ୍ୱାରା ଦୁଇ ଫସଲି ଚାଷ କରି ସେମାନେ ଅଧିକ ଲାଭବାନ ହୋଇଥାନ୍ତେ, ମାତ୍ର ପାଣି ବନ୍ଦ ହୋଇଯିବାରୁ ଚାଷୀଙ୍କ ସବୁ ଆଶା ମଉଳି ଯାଇଥିଲା। ପଙ୍କ ଉଦ୍ଧାର, ଆନିକଟର ଉଚ୍ଚତା ବୃଦ୍ଧି, କେନାଲ ନବୀକରଣ ସାଙ୍ଗକୁ ଏହାକୁ କଂକ୍ରିଟ କରିବାକୁ ଚାଷୀ ଦାବି କରିଥିଲେ। ପ୍ରକଳ୍ପର ନବୀକରଣ ସାଙ୍ଗକୁ ଆନିକଟରେ ଲାଗିଥିବା ଲୁହା ସଟଅପ୍ ପ୍ଲେଟ୍ରେ ପରିବର୍ତ୍ତନ ହୋଇଗଲେ ଜଳଧାରଣ କ୍ଷମତା ବୃଦ୍ଧି ପାଇବା ସହ ଖରିଫ ଓ ରବି ଋତୁରେ ଅଧିକ ଜମିକୁ ଜଳସେଚିତ କରାଯାଇପାରିବ।
କେନାଲ ମୁହଁରୁ ପୁରା ମାଟି ବାଲି ଜଗଡ଼ା ପୁରା ତୁପି ହେଇଗଲାନ, ଆର୍ ମାଟିଟା ପୁରା ଯେନ୍ ଇଡ଼ି ଅଛେ ଆର୍ ପାଣି ଆସି ନାଇଁ ପାରବାର୍ ବୋଲେ ସେପଟେ ଏପଟଟା ପୁରା କଂକ୍ରିଟ ହେଇକିରି ପୁରା ଆମର କେନାଲଟା ପୁରା ତଳମୁଣ୍ଡ ଯାଏ। ଯଦି କଂକ୍ରିଟ ଉଭୟ ପାର୍ଶ୍ୱ ଯଦି ହେବା ବୋଲେ ପାଣି ଦୁଇ ପଟେ ପାଇପାରିବେ ଚାଷୀ, ଆର୍ ଚାଷ ବି ଭଲ ହେଇପାରବା। ଆର୍ ଚାଷ ହେଲେ ପାଣି ଯଦି ହେଲା କେନାଲରେ, ଆମର ଚାଷୀମାନେ ଯେତିକି ଆମେ ଅଛୁ ଡାଲ ବି କରିପାରମୁ, ଦୁଇ ଫସଲ ବି ହେବା, ଆର୍ ଚାଷୀମାନେ ବି ଆମେ ଉପକୃତ ହେଇପାରମୁ।
ଡ୍ୟାମ୍ ବନ୍ଧା ହେଲା, ବହୁତ ବର୍ଷ ହେଲା। ତାପରେ ପାଣି ବାଲି କେନେ ମାଟି ହେଇକିରି ସେଟାକୁ ଛଡ଼ାଛଡ଼ି କରିକି ଆମେ ଶାଖା କେନାଲ ଅଛୁ ଗିରାସିଙ୍ଗା। ତାପରେ ସେନ ଗୋଟେ ବଡ଼ିଙ୍ଗା ହାଇସ୍କୁଲ ପାଖରେ ସେ କେନାଲ ଭାଙ୍ଗି ଯାଇଛି। ତାପରେ ପାଣି ବି ଆସୁନାହିଁ, କିଛି ନାହିଁ। ଆର୍ ଇନେ ଜୁଡ଼ ଜଗଡ଼ା ହେଇକିରି ଆମର DSP ଆସିକିରି ଟିକେ ଟିକେ ଛଡ଼େଇ ଦେଉଛନ୍, ପଲଉଛନ୍। ଆହୁରି କେତେ ଜାଗାରେ କେତେ ବାଲି କାଦ ହେଇକିରି ସାରା ମରାମତି କାମ ହେଇ ନାଇଁ ପାରବାକୁ।
ଆମର ଠିକାଦାର ମାନେ ଆସୁଛନ୍, କେନେ କାଣା କାମ କରିଦେଉଛନ୍, ସେଟା କିଛି ନାଇଁ, ପାଣି ପାଇପାରୁନାହିଁ ଆମେ। ଆଉ ଡ୍ୟାମ୍ଟାକୁ ଆଉ ଟିକେ ଉଚ୍ଚା କଲେ ପାଲଝାରଟାକୁ ପାଣି ଟିକେ ସୁବିଧାରେ ପାଇମୁ, ଡାଳୁଆ ହେଇପାରବା। ସାଡ଼େ ପାଖ ପାଖ ଖମାରୀପଡ଼ା, ମୁଣ୍ଡାପଡ଼ା ହାକ ସବୁ ଡାଲୁଆ ହେଉଛି। ଆମର ଟେଲ୍ ଏରିଆ ବୋଲି ଖୁଟବନ୍ଧ ଜିପିର କୌଣସି ଜାଗାରେ ନାହିଁ। ମୁଗ ଫୁଗ କରୁଛୁ ଗଲା ଯେ ପାଣି ଟିକେ ପାଇପାରୁନାହିଁ, ଧାନ ଜାଣିକି ମରୁଛେ।
ପ୍ରତ୍ୟେକ ବର୍ଷ ସାଲୁଙ୍କି ଜଳସେଚନ ପ୍ରକଳ୍ପରେ କୋଟି କୋଟି ଟଙ୍କାର କାମ ହେଉଛି, ହେଲେ ନା ସୁଧୁରୁଛି କେନାଲର ଅବସ୍ଥା, ନା ଚାଷ ଜମିକୁ ମାଡ଼ୁଛି ପାଣି। ଚାଷୀକୂଳ ଦାବି କରୁଛନ୍ତି ଯେମିତି ପ୍ରତ୍ୟେକ ଜମିକୁ ଜଳସେଚିତ ହୋଇପାରିବ, ମୁଖ୍ୟ କେନାଲ ଏବଂ ଶାଖା କେନାଲ ଅତିଶୀଘ୍ର ମରାମତି ଏବଂ କଂକ୍ରିଟକରଣ କରିବା ପାଇଁ ଚାଷୀକୂଳ ଦାବି କରିଛନ୍ତି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।